ବାସ୍, କହ। ବହୁତ କଥା କହୁଥିଲୁ ପରା, କହ ଏଥର। ହଁ, କହ।
ବେକାର, ବେକାର, ବେକାର।
ହଁ, ବେକାର। ତୁ ତ ଭାରି କାର ଆଉ।
କିସ ଭିଡ଼ିଓ କରୁଛ?
ଭିଡ଼ିଓ କରିବିନି, କ'ଣ କରିବି?
କାହିଁ ଭିଡ଼ିଓ କରିବ?
କ'ଣ କରିବି କହ। ତୁ ଶୋଇଛୁ, ଗୋଟେ 10th ହେଲାଣି, ପାଠ ପଢ଼ିବା ଟିକେ ନାଁ ଧରୁନୁ। ଓହ, କେତେ ଶାନ୍ତି ଭାବରେ ଏଇଟା ତାକୁ ଢାଙ୍କି ଦେଇଛି ମୁହଁରେ, ଶାନ୍ତି ମିଳୁଛି ଆଉ। ଉଫ୍, ଓହ, ଜୀବନ ସବୁ କିଛି ମିଳିଯାଉଛି କି ଆଉ। ହଁ, ଆଉ କ'ଣ କରିପାରିବୁ? ଘଣ୍ଟା ମାରିବା ଛଡ଼ା ଆଉ କ'ଣ କରିପାରିବୁ? ହସ, ଲାଜ ଟିକେ ଲାଗୁନି, ବୁଝିଲୁ?
କିସ ଭିଡ଼ିଓ କରୁଛ ମୋର? ରଖ ଟିକେ ମୋବାଇଲଟା।
କାହିଁକି ରଖିବି ମୁଁ? କାହିଁକି ରଖିବି?
ମୁଁ ଶୋଇବି ଏଇନା, ମୋତେ ଡିଷ୍ଟର୍ବ କରନି।
କି ଡିଷ୍ଟର୍ବ? ଓହ, ସତ ଯେମିତି ନିଦ ଆସିଯାଉଛି। ଚିନ୍ତା କରୁଥିଲା ଫିଲ୍ମଟା, କେଉଁ ଫିଲ୍ମଟା ଦେଖିଥିଲେ ଭଲ ହେଇଥାନ୍ତା।
ଆରେ ରଖୁନ ମୋବାଇଲ।
ମନର କଥାଟା ମୁଁ କହିଦେଉଛି ହେଲା।
ବେକାର, ବେକାର।
ମନରେ ଟିକେ ଅଛି। ବାহ, ହଁ, ଏଇବେଳକୁ ଲାଜ। ଚିନ୍ତା ଟିକେ ନାହିଁ, ପାଠ କେମିତି ପଢ଼ିବୁ, କ'ଣ ମିଳିବ ନା, ସେସବୁ ପଢ଼ିବୁ କାହିଁକି? ଫିଲ୍ମ ଦେଖିଲେ ତ ସବୁ ହେବ ଆଉ, ନୁହେଁ? ଯାଉନୁ ପାଠ ପଢ଼ିବୁ। ଏଇ ତୁ ରୋଲ୍ କାଟୁଛୁ କ'ଣ?
ମୋ କଥା ଟିକେ ବୁଝତେ ଚେଷ୍ଟା କର।
ତୋ କଥା କ'ଣ ବୁଝିବା? ହଉ କହ କ'ଣ।
ମୋବାଇଲଟା ରଖ।
ମୋବାଇଲ ରଖିଦେଲେ କ'ଣ ହବ?
ମୋବାଇଲ ରଖିଦେଲେ ମୁଁ ପଢ଼ିବି।
କେଉଁଠି ରଖିବି?
ପକେଟ୍ ଭିତରେ।
ପକେଟ୍ ଭିତରେ? ମୋ ପକେଟ୍ରେ ଜାଗା ନାହିଁ।
ତାହେଲେ ହାତ ଭିତରେ ରଖିଦେଲେ।
ହାତ ଭିତରେ ରଖନ୍ତି ନା, ଜାଗା ଅଛି ନା ହାତ ଭିତରେ?
ସାର୍ଟ ଭିତରେ, ସାର୍ଟ ଭିତରେ।
ସାର୍ଟ ଭିତରେ?
ସାର୍ଟ ଭିତରେ ଜାଗା ଅଛି, ରଖ।
ଏସବୁର କେତେ ସୁନ୍ଦର ଆଇଡ଼ିଆ ନା, କେତେ ସୁନ୍ଦର କଥା କହିଦେଉଛୁ।
ହଁ ହଁ ହଁ। କାହିଁ ଭିଡ଼ିଓଟା କରୁଛ କୁହନା?
ଏତିକି ଏଇଭଳିଆ ପାଠ କୁହନ୍ତୁ, କେତେ ଖୁସି ଲାଗନ୍ତା ହେଲା ନା। ଏଇ ବେଳକୁ କାହିଁ ମୁହଁ ଦେଖିବୁ?
ମୋ କଥାଟା ଶୁଣ ଟିକେ।
ଶୁଣିକି କ'ଣ ମିଳୁଛି କ'ଣ? ତୁ ଶୁଣୁଛୁ ଆମ କଥା? ପୁଣି ଟିପିଲା।
ଏ ଆଉ